ସେଥିପାଇଁ ଆମର ଆସିଥିଲା ହେଉଛି, ଏଠି ଟିକେ ଆଳୁ ଆଉ କୋବି ପକୁଡ଼ି ହେବ। ଦେଖନ୍ତୁ, ଦାସ ଭବନ ସୋୟାବିନ୍ ଆଳୁ ଝୋଳ, ସଲରା ଆଳୁ ଭଜା।
आपने हमारी जान बचाई, शुक्रिया।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲ ଥିବେ, ମୋତେ ଭଲ ଅଛି। କାହିଁକିନା ସକାଳୁ ଉଠିଲା ପରେ ଆଜି ପାଳିଟା ପଡ଼ିଛି ଦାସବାବୁର। ସେ ଘର କରି ବାହାରେ ଝଟଉଛନ୍ତି। ମୋ ଝିଅକୁ ବାହାର କଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ତା ଡ୍ରେସ୍ ପତ୍ର ସବୁ ପିନ୍ଧିଦେଲି। ତ ଏବେ ସେ ବାହାରିଲା, ତାର ଖାଇବା ଟିକେ ଟାଇମ୍ ହେଇଯାଇଛି, ଆସିଲା ଖାଇବ, ତାପରେ ସ୍କୁଲ ବାହାରିବ। ତ ଚାଲନ୍ତୁ, ଆମେ ଦାସବାବୁ କ'ଣ କରୁଛନ୍ତି। ସକାଳର ଦେଖନ୍ତୁ, ମୋ ଦାସ ବାବୁ ଆଜି ଘର ଘରେ ଝଟଉଛନ୍ତି। ଆଉ ଏଠି ଗୁନଗୁନ ପାଇଁ, ଆଉ ସେଠି କ'ଣ ସେ ଶୋଇଛି। ତ ଚାଲନ୍ତୁ, ଏବେ ମୁଁ ଉଠେ। ଫ୍ରେଣ୍ଡସ୍, ନମସ୍କାର। ମୋର ତ ଟିକେ ଦେହ ଭଲ ନାହିଁ, ଜାଣିଥିବେ ତ ଲେଡ଼ିଜ୍ମାନଙ୍କର କ'ଣ ଅସୁବିଧା। ତ ସେ ପ୍ରୋବ୍ଲେମ୍ ପାଇଁ ମୋ ପେଟ ଫେଟ ପେନ୍ କରୁଛି। ତ ମୁଁ ଆଜି ଗେଲୁର ଥିଲା ମିଟିଂ ସ୍କୁଲରେ, ମୁଁ ଯାଇପାରୁନି। ମୋତେ ଏତେ କଷ୍ଟ ହେଉଛି ମାନେ। ଦାସବାବୁ ଯାଇଛନ୍ତି ଆମର ମେଡ଼ିସିନ ଆଣି, ଝିଅକୁ ନେଇକି ସ୍କୁଲରେ ଆସିବେ। ମୁଁ ଟିକେ ଏବେ ରେଷ୍ଟ ନେଇଯାଏ ତାପରେ।
ନମସ୍କାର। ଦେଖନ୍ତୁ, ଆମ ଯେଉଁ ମମିର ବ୍ୟସ୍ତ କାଟିବ ବୋଲି ଶୋଇଛନ୍ତି। ଆଉ କି କରିବୁ? ଗଣେଶ ଅଛନ୍ତି, ବାପୁ ପୂଜା କରିସାରିଛନ୍ତି, ଭଉଣୀ ଅଛନ୍ତି ଘର ଆଉ ଶୋଇଛନ୍ତି।
आपने हमारी जान बचाई, शुक्रिया।
ହାଇ ଫ୍ରେଣ୍ଡସ୍।
और क्या करूँगा?
ଦେଖିପାରୁଥିବେ।
जब भी कोई कुछ भी नया शुरू करता है, मैं हमेशा उसके साथ रहता हूँ और नए साल की खुशी तो कुछ और ही है।
ଆଉ ଗଣେଶ
ଭଲ ଲାଗିଲା।
बनाना, पटाखे फोड़ना।
ନହେଲେ ଖାଇନଥାନ୍ତେ।
हाँ, सही पहचाना राजू। मुझे लड्डू बहुत अच्छे लगते हैं। और
ମମି ଆମର ଖାଉଛନ୍ତି, ତାଙ୍କ ଦେହ ଭଲ ଲାଗିଲା ଖାଇକି ପାଣି।
चलो दोस्तों,
11:30 କୁଆଡ଼େ ଯାଉନି।
ମମି, ଆଜି ଦେହ ଭଲ ନାହିଁ।
ଖାଉଛି ଚଟଣି, ଭଜା। ତରକାରୀ ସେ ରାନ୍ଧୁଛନ୍ତି। ମୁଁ ଟମାଟୋ ପୁଣି ବୁଡ଼ିକି ଦେଇଛି ଦଳିରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଦେହ ଭଲ ଲାଗିଲେ। ଆଜି ଦାସବାବୁ କ'ଣ ଦ୍ୱିପହର ପାଇଁ ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖିବା। ପିଲାମାନେ ଖାଉଛନ୍ତି। ମୁଁ ଯେହେତୁ ଖାଇଥିଲି, ଆଉ ଭଲ ଲାଗୁନି ଖାଇବା। ଗରମ ଭାତ ଖାଇ ଦେଇଥିଲି ଏକାଥରେ, ଆଉ ଇଚ୍ଛା ହେଉନି। ଏବେ ପିଲାମାନେ କ'ଣ ଖାଉଛନ୍ତି, ଦାସବାବୁ କ'ଣ ରାନ୍ଧିଛନ୍ତି ଆଜି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦାସବାବୁ ସୋୟାବିନ୍ ଆଳୁ ଝୋଳ, ସଲରା ଆଳୁ ଭଜା, ତା ସାଙ୍ଗରେ ଆମ୍ବ ଭାଇ ଭଉଣୀ ବଚେଇଛନ୍ତି, ତ ଖାଇବେ। ତ ଦାସବାବୁ ଏଇ ଆଜି କରୁଛନ୍ତି, କାହିଁକିନା ମୋ ଦେହ ଭଲ ନଥିଲା। ପକେଇଦେ, ପକେଇଦେ, ପକେଇଦେ। ବଦମାସି କରୁଛୁ ମାନେ ଗଣେଶ ଦେହ। ଏଠି ସେମାନେ ସବୁ ଖାଇତେ ବସେଇଛନ୍ତି। ଗୋଟେ ଦିନ ଦେଖନ୍ତୁ, ଏବେ 4ଟା ହେଲା ପରେ ଉଠିଲା। ଦେଖନ୍ତୁ, ଆମର ବର୍ଷା ଆସିଗଲାନି, ଟିକେ ଟିକେ ବର୍ଷା ପକାଉଛି। ମେଘଟା କେମିତି ବର୍ଷା ପକାଉଛି। ଏଠି ଭାଇ ଭଉଣୀ ଟିକେ ଖେଳିକି ଚାଲି ଆସିଲେ, ଖାଉଛନ୍ତି, ଥକିଗଲେ। ବିସ୍କୁଟ ଖିଆ ଚାଲିଛି ସେଇ।
ଖାଇବ କଣ ମାନେ?
ବତୁରା ହେଇଛି, ଖାଅ ଖାଅ।
ଘରେ ଖାଇବ।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଇଚ୍ଛା ହେଲା ଟିକେ କିଛି ଖାଇବା ପାଇଁ, ପକୁଡ଼ି ଫକୁଡ଼ି। ତ ମୁଁ କ'ଣ କଲି, ବାଡ଼ିରେ ତ ବାଇଗଣ ଅଛି, ତ ନେଇ ଆସିଲି। ଦେଖନ୍ତୁ, ହେଉଛି ଏଠି ଟିକେ ଆଳୁ ଆଉ କୋବି ପକୁଡ଼ି ହେବ। ବହୁତ ଇଚ୍ଛା, ଖାଇଦେବା। ତାପରେ ଦେଖିବା। ଆଉ ଆଳୁ ପକୁଡ଼ି କରିବା, କୋବି ଆଉ ପିଆଜ ପିଆଜି କରିବା।
ପକୁଡ଼ି, ପିଆଜି, ବାଇଗଣ। ତ ଏବେ ଖାଇବା ଆମେ ସମସ୍ତେ। ସବୁ ସେଠି ଟମାଟୋ ସସ୍ ଧରିବେ। ମେଘ ଆଉଛି କିନ୍ତୁ କାହିଁ ଏଇ ଗୋଟେ ହଉନାହିଁ, ଖାଲି ହାୱାଟା ଦେଉଛି କିନ୍ତୁ ହଉନାହିଁ। ଗୋଟେ କାଚି ଦେଇଆନ୍ତା ଯଦି ଟିକେ ଭଲ ଲାଗନ୍ତା ନା। କିଏ ବର୍ଷା? ହଁ, ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ବର୍ଷା ପକାଉଛି, ଛାଡ଼ି ଟିକେ ଟିକେ ବର୍ଷା ପକାଉଛି, ଛାଡ଼ି ଯାଉଛି, ଟିକେ ଟିକେ ବର୍ଷା ପକାଉଛି, ଛାଡ଼ି ଯାଉଛି। ବର୍ଷା ଆମର ଛାଡ଼ି ଯାଇଛି, ବର୍ଷା ଟିକେ ଛାଡ଼ି ଯାଇଛି। ବର୍ଷା ଟିକେ ଛାଡ଼ିଗଲା। ଭାଇ ଭଉଣୀ ଅନେକରେ ହେଉଛନ୍ତି ଏଇଟା ମାଡ଼। ହେଇ, କାହିଁକି ଏମିତି ହେଉଛୁ? ହଁ ନା, ସେ ମାରୁଛୁ, ଖାଇବୁ ମାଡ଼। ବାବା, ବଦମାସି କରିବନି। କିଏ ହେଉଛନ୍ତି ଦୁଇ ଜଣ ବଦମାସି। ତ ଏବେ ଚାଲନ୍ତୁ, ଲାଇନ୍ ଆସିଗଲା। ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ମାରିବି କ'ଣ ପଟାଉଛୁ। ଫ୍ରେଣ୍ଡସ୍, ନମସ୍କାର, ଦେଖନ୍ତୁ, ଜୟ ଜଗନ୍ନାଥ। ତ ଏବେ ଆମର ବର୍ଷା ପାଗ, ବର୍ଷା ପାଗରେ କ'ଣ ତ ଆମେ ଛାଡ଼ିଲୁ ପକୁଡ଼ି ପକୁଡ଼ି। ବର୍ଷା ପାଗରେ ଖାଇଲୁ, ଖାଇସାରିଲା ପରେ ପେଟ ଖରାପ ଥାଏ ତ ସେଥିପାଇଁ ଆମର ଆସିଥିଲା ଅଛି ପଖାଳ ଭଜା, ସବୁ ଛଙ୍କା ଛଙ୍କି ଅଛି ଆଉ ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଫଟାଫଟ ଖାଇଦେବା ବର୍ଷା ପାଗକୁ ପଖାଳ ଶାଗ। ବର୍ଷା ପାଗରେ ପଖାଳ ସାଙ୍ଗରେ ଚାଲନ୍ତୁ ଖାଇଦେବା ପକୁଡ଼ି, ପକୁଡ଼ି ପଖାଳ। ଏବେ ଖାଇଦେବା। ତ ଆଜି ଭିଡ଼ିଓ ସବସ୍କ୍ରାଇବ୍ ଭୁଲିବେନି। ନମସ୍କାର, ଶୁଭରାତ୍ରି।